ଫ୍ରେଣ୍ଡସ୍, ମୁଁ ଆଶିଷ ଟେଲି ବ୍ଲଗର। ଯଦି ମୋ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିକି କହିବେ। ବର୍ତ୍ତମାନ ମୁଁ ଯାଉଛି ଶିଖରପୁର କାଳୀ ମନ୍ଦିର। ଏଇ ଦେଖନ୍ତୁ, ଯାଉଛି ସାଇକେଲରେ। ଚାଲନ୍ତୁ ମୋ ସହିତ, ପୁରା ଫାଷ୍ଟରୁ ଲାଷ୍ଟ ଦେଖିବେ, ସ୍କିପ୍ କରିବେନି, ଦେଖିବେ। ଚାଲନ୍ତୁ। ଏଇ ଦେଖନ୍ତୁ, ମୁଁ ଯାଉଛି ବର୍ତ୍ତମାନ ପାଇଁ ରାସ୍ତାରେ ଅଛି। ମୋ ସାଇକେଲ ହ୍ୟାଣ୍ଡେଲ୍ ଛାଡ଼ି ଦେଇଛି, ଦେଖିପାରିବେ। ଚାଲନ୍ତୁ ମୋ ସହିତ, ଫାଷ୍ଟରୁ ଲାଷ୍ଟ ଦେଖିବେ। ଏପଟେ ଗୋଟେ ମଣ୍ଡପ ଅଛି, ହାରାମଣି ମଣ୍ଡପ। ଆଉ ଚାଲ, ଜୋର ଯିବା ସାଇକେଲ ନେଇ, କାରଣ ଜୋର ନ ଗଲେ ମୁଁ ଚଲେଇ ପାରିବିନି। ଚାଲନ୍ତୁ ମୋ ସହିତ। ଫାଇନାଲ୍ ଆସି ମୁଁ ପହଞ୍ଚିଯାଇଛି। ଏଇଟା ମା ଶ୍ମଶାନଟା। ଇଏ ଅଛନ୍ତି ବରଗଛ ପାଖରେ, ସେ ମନ୍ଦିର ଦେଖାଯାଉଥିବ। ଚାଲନ୍ତୁ, ତା ପାଖକୁ ବର୍ତ୍ତମାନ ଯିବି। ଚାଲନ୍ତୁ ମୋ ସହିତ। ମୁଁ ସାଇକେଲ ବି ପାର୍କ କରିଦେଲି। ଏପଟେ ଦୋକାନ ଅଛି। ଏଇ ଦେଖନ୍ତୁ ମନ୍ଦିର, ପୂଜା ଦୋକାନ। ଏଇପଟେ ଗଲେ ସିଧା ଗଲେ ଓମ୍ପି ପଡ଼ିବ, ଏଇପଟେ ଗଲେ ମେଡ଼ିକାଲ ପଡ଼ିବ। ଓମ୍ପି ବାଟ ଅଛି, ମେଡ଼ିକାଲ ଫେଡ଼ିକାଲ ପଡ଼ିବ ଆଉ ଜୋବ୍ରା ପଡ଼ିବ ଏଇପଟ ସାଇଡ଼୍ରେ। ଏଇପଟ ସାଇଡ଼୍ରେ ଗଲେ ନୂଆ ବଜାର। ଚାଲନ୍ତୁ ମୋ ସହିତ। ଏ ଦେଖନ୍ତୁ, ହନୁମାନ ମନ୍ଦିର ବନ୍ଦ ହେଇଗଲା ବର୍ତ୍ତମାନ। ଏ ଦେଖନ୍ତୁ, ଭିତରକୁ ବର୍ତ୍ତମାନ ବି ଯିବି। ଚାଲନ୍ତୁ ମୋ ସହିତ ଭିତରକୁ, ଏଇପଟ ସାଇଡ଼୍ରେ ଯିବା। ଚାଲନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଘଣ୍ଟି ବଜେଇଦେଲେ। ଦେଖନ୍ତୁ, ଭିତରକୁ ଯିବା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ପୁରା ତଳେ ଅଛନ୍ତି ମା। ମାଆଙ୍କର ସେପଟେ ଶ୍ମଶାନ ବି ଅଛି, ଶ୍ମଶାନ ଅଛି। ଦେଖିପାରୁଥିବେ, ପୁରା ଚିତ୍ର ଗୁଡ଼ାକ ବି ହେଇଛି ସେଇ ଟାଇପ୍ର କିଛି। ଏଇଟା ଦେଖନ୍ତୁ ଯଜ୍ଞ କୁଣ୍ଡ। ଏପଟେ ହାତ ଗୋଡ଼ ଧୋଇବା ପାଇଁ ଅଛି। ଏ ଦୀପ ଷ୍ଟାଣ୍ଡ। ଏ ଦେଖନ୍ତୁ, ସେଠି ଶିବ ମନ୍ଦିରଟା। ଏପଟେ ବି ଦୀପ ଷ୍ଟାଣ୍ଡ ଅଛି। ବର୍ତ୍ତମାନ ଭିତରକୁ ଯିବା, ଚାଲନ୍ତୁ। ଏ ଦେଖନ୍ତୁ ମାଆଙ୍କ ବାହନ। ଏ ଦେଖନ୍ତୁ ମନ୍ଦିର। ବର୍ତ୍ତମାନ ଭିତରକୁ ପଳେଇ ଆସିଲି। ଭିତରକୁ ଏଣ୍ଟ୍ରି କରିବି। ଦେଖନ୍ତୁ, ଏ ଲୋକ ବି କେହି ନାହାନ୍ତି ଖାସ୍। ଏ ଦେଖନ୍ତୁ, ଭିତରେ ବହୁତ ସୁନ୍ଦର ଲାଗୁଛି ଭିତରେ। ଏ ଦେଖନ୍ତୁ, ମା ବସିଛନ୍ତି। ସେପଟେ ଖାଇବା ପିଇବା ବି ହେଉଛି। ଦେଖନ୍ତୁ, ବହୁତ ଆପଣଙ୍କର ଭୋଜି ଫୋଜି ମଣ୍ଡପ ହେଲେ ଏଇଠି ବି, ଏଇପଟେ ବି ହେବ। ଗୋଟେ ଛେଳି ବନ୍ଧା ଭୋଜି ଫୋଜି ମଣ୍ଡପ ହେଲେ ଏଇଠି ବି କରିପାରିବେ। ଦେଖନ୍ତୁ, ଡିଜାଇନ୍ ବି ହେଇଛି। ସେପଟେ ମା ଗୋଟେ ବସିଛନ୍ତି। ପଛରେ ସେଠି ରୋଷେଇବାସ ହେଉଛି। ସେପଟରେ ଆପଣଙ୍କର ଶ୍ମଶାନ ଅଛି। ସେ ମାଆଙ୍କର ଆପଣ ଦେଖିଥିବେ, କାଳିଆ ମହା ଶ୍ମଶାନ ଦେଖେଇଥିବି ଆପଣଙ୍କୁ, ସେଇଟା ସେପଟେ ଅଛି। ଦୁଇଟା ମିଟୁ, ଦୁଇଟା ମିଟୁ। ସେଇଟା ପୁରା ଘାବରେଇ ଯାଇଛି। ଏ ଦେଖନ୍ତୁ, ଏଇଟା ତେଜିଆନ ଅଛି। ହ ହ ହ, କି ବାବା, ପୁରା ଝୁଲିଲା ପୁରା। ମନ୍ଦିର ପଳେଇ ଆସିଲି, ଫାଇନାଲ୍ ବସିଥିଲି। ଗୋଟେ ବିଲେଇଟେ ବି ଆସି ପାଖରେ ବସିଲା, ସେ ଆଉଁସି ଦେଉଛି। ଗୋଟେ ବିଲେଇକୁ ଦେଖନ୍ତୁ, ଏଇ ପଳେଇଲା। ଗଡ଼ୁଛି ବିଲେଇଟା। ଆଉ ଗୋଟେ ସେପଟେ ଗୋଟେ ଛୁଆଟେ ଅଛି। ତା ମା ବି ପଳେଇଲା ସେପଟକୁ। ଏ ଦେଖନ୍ତୁ, ଯାଉଛି ଚାଲି ଚାଲିକା। ଆଉଁସିଆ ବିଲେଇ, ବଢ଼ିଆ ଦେଖାଯାଉଛି। ଆ ହା, ଏ ଆଉ ଗୋଟେ ଆଇଲା ପାଖକୁ। ଭାଇ, ଏ ଆସୁଛି ଚାଲି ଚାଲିକା। ତାକୁ ଆଉଁସି ଦେଉଛି, ତାକୁ ଭଲ ଲାଗୁନି, ମୋ ଆସିଲା। ଆ ଆ ଏ ତା ବେକୁ ଧରି ଟାଣି ଟାଣି ଆଣି। ପଳେଇଲା, ଯା। ସେ ଗଡ଼ିଲା ପୁରା। ବଢ଼ିଆ ପୋଷା ବିଲେଇ ମନ୍ଦିରରେ ଅଛନ୍ତି ଏଇଟା। ସବୁ କିଛି ସରିଗଲା, ବର୍ତ୍ତମାନ ବାହାରକୁ ବି ବାହାରିଲି। ଚାଲନ୍ତୁ ଆମ ସହିତ, ବାହାରକୁ ବି ପଳେଇ ଆସିଲି। ଦେଖନ୍ତୁ, ଯାଉଛି, ବାହାରକୁ ବି ପଳେଇ ଆସିଲି। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରି କହିବେ କେମିତି ଲାଗିଲା। ଆପଣ ବି କେବେ ଆସିବେ ଏଇଠିକି, ଶିଖରପୁର କାଳୀ ମନ୍ଦିର। ଦେଖନ୍ତୁ, ଏଇଟା ମେନ୍ ରୋଡ଼, ଉପରଟା ମେନ୍ ରୋଡ଼ଟା। ବସ୍ରେ ଆସନ୍ତୁ, ଡାଇରେକ୍ଟ ଶିଖରପୁର ଗଲେ ଶିଖରପୁର ସେ ରାସ୍ତା ସାଇଡ଼୍ରେ ପଚାରିଦେବେ କାଳିଆବୁଦା ମା କାଳୀ ମନ୍ଦିର କେଉଁଠି। ସେଇଠି ଆପଣ ଆସନ୍ତୁ, ଥରେ ଆସନ୍ତୁ, ଜାଣିବେ କେମିତି ମନ୍ଦିର। ବହୁତ ସୁନ୍ଦର ମନ୍ଦିରଟା। ଆପଣମାନେ ଆସନ୍ତୁ କେବେ ବୁଲିବା ପାଇଁ। ରହିଲି, ବାଏ, ପୁଣି ଦେଖା ହେବ ନ୍ୟୁ ଏପିସୋଡ଼ରେ।